ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ନୂତନ ଆୟର ମାର୍ଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ସମାଚାର ମାନ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁ ମିଳନ କ୍ଷେତ୍ରରେ ବାଧା କଷ୍ଟ ପ୍ରାପ୍ତ ହେବ। ଅନେକ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିବ। ପରିବାର ମଧ୍ୟରେ ଅସହଯୋଗ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆପଣଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତିରେ କମି ରହିବ ଏବଂ ଅନେକ ପ୍ରକାରର ଦୁଃଖ ଯନ୍ତ୍ରଣା ପ୍ରାପ୍ତ ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଖବରମାନ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ପ୍ରାପ୍ତ କରିବେ। କର୍ମସଂସ୍ଥାନ ମାଧ୍ୟମରେ ଆପଣ ସମ୍ମାନିତ ହେବେ। ପଦ ପଦବୀ ପ୍ରାପ୍ତ କରିବାର ଯୋଗ ରହିଅଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମଃ ଶିବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତର ଯୋଗ। ଅନେକ ପ୍ରକାରର ଦୁଃଖ କଷ୍ଟ ଆପଣ ଆଜି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କର ମାନ ସମ୍ମାନ ପ୍ରତି ବିପଦ ରହୁଛି। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅପମାନର ଯୋଗ, ପାରିବାରିକ ଅଶାନ୍ତି, ମନୋମାଳିନ୍ୟ, ବାଦ ବିବାଦ, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ହାନି ଏବଂ ପରିବାର ମଧ୍ୟରେ ଅସହଯୋଗ, ବାଦ ବିବାଦ ସୃଷ୍ଟି ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ମିତ୍ରମାନଙ୍କ ଦ୍ୱାରା ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଅନେକ ପ୍ରକାରର ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଅସ୍ଥିରତା ମଧ୍ୟରେ ରହିବେ, ବିବାଦରେ ରହିବେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟରେ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ହଠାତ୍ କୌଣସି ପ୍ରକାରର ବିବାଦୀୟ ସ୍ଥିତିକୁ ଯାଇପାରନ୍ତି। ପରିବାର ମଧ୍ୟରେ ମନୋମାଳିନ୍ୟ, ମନାନ୍ତର ମତାନ୍ତର ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ମିଳିପାରେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଅପବାଦ, ଅପନିନ୍ଦା ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି, ଅସହଯୋଗ, ମିତ୍ରମାନଙ୍କ ସହ ମନାନ୍ତର ମତାନ୍ତର, ଶାରୀରିକ ଅସୁସ୍ଥତା, ବିଶ୍ୱସ୍ତ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କୌଣସି ପ୍ରକାରର ପୀଡ଼ା ପ୍ରାପ୍ତ କରିପାରନ୍ତି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ପ୍ରକାରର ଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଅର୍ଥପ୍ରାପ୍ତିର ଯୋଗ ଏବଂ ମାନ ସମ୍ମାନ ପ୍ରାପ୍ତିର ଯୋଗ। ବ୍ୟବସାୟରେ ଉନ୍ନତି। କୃଷି କ୍ଷେତ୍ରରେ ଆପଣ ନୂତନ ଯନ୍ତ୍ରପାତି କ୍ରୟ କରିପାରନ୍ତି, ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ସମାଚାର ମାନ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।